ସଜବାଜ ବା କାହାକୁ ଭଲ ନ ଲାଗେ? ଖାସ୍ କରି ଯଦି ବୋହୂଟା ହେଇଥାଏ। ଯଦି ଝିଅ ପରେ ଯେତେବେଳେ ବୋହୂ ହୁଅନ୍ତି ନା, ଝିଅର ଲୁକ୍ଟା ଅଲଗା ଥାଏ, କିନ୍ତୁ ବାହାଘର ପରେ ଝିଅମାନେ ଭାରି ସୁନ୍ଦର ଦେଖାଯାଆନ୍ତି। କାହିଁକି ନା ମଥାରେ ସିନ୍ଦୁର, ଶାଢ଼ୀ, ଶଙ୍ଖା ସବୁ ପିନ୍ଧିଲା ପରେ ନା ଆମର ଚେହେରା ସେ ଅଲଗା ଥାଏ, କିଛି ସୁନ୍ଦର ଥାଏ, ଯେଉଁଟାକି ମା ଲକ୍ଷ୍ମୀଙ୍କ ରୂପ ଥାଏ। ଆଉ ମା ଲକ୍ଷ୍ମୀ ଯେମିତି ସବୁବେଳେ ସଜବାଜ ହେବା ପସନ୍ଦ କରନ୍ତି, ସେମିତି ଆମ ସ୍ତ୍ରୀ ଲୋକମାନଙ୍କୁ ସଜବାଜ ହେଇକି ରହିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଗର୍ବ କରେ କି ମୁଁ ଗୋଟେ ଓଡ଼ିଆ ଘରର ବୋହୂ ଆଉ ଓଡ଼ିଆ ଘରର ଝିଅ ହେଇକି ଜନ୍ମ ଦେଇଥିବାରୁ ଭଗବାନ ମୋତେ। ଆଉ ମୁଁ ବହୁତ ଗର୍ବ କରେ। ଆଉ ଗର୍ବ କରିବାର ମହତ୍ତ୍ୱ ଏଇ ଥାଏ କି ବାହାରେ ରହିଥିବା ଲୋକମାନଙ୍କର ସେ ଜିନିଷକୁ ବେଶୀ ଫିଲ୍ କରୁଥିବେ, ଯେଉଁମାନେ ବାହାରେ ରହିଥିବେ। ଖାସ୍ କରି ମୁଁ ବାହାର, ଓଡ଼ିଶା ବାହାରେ ରହିଲା ପରେ ନା ଆପଣଙ୍କୁ ଜଣାପଡ଼ିବ କି ପୂଜା ପାଠ ପର୍ବରେ ଆପଣଙ୍କୁ ଏକଲା ଏକଲା, ଖାଲି ଖାଲି କାହିଁକି ଲାଗେ। କାରଣ ଏଥିପାଇଁ ଲାଗେ କି ଓଡ଼ିଶାରେ ଥିଲେ ନା ସେ ପୂଜାର ମହତ୍ତ୍ୱ ଡବଲ୍ ଥାଏ, କିନ୍ତୁ ବାହାରେ ସେ ପୂଜାର ମହତ୍ତ୍ୱ ଥାଏ, କିନ୍ତୁ ଆମ ହିସାବରେ ନଥାଏ ନା, ସେଥିପାଇଁ ଖାଲିପଣ ଲାଗେ। କିନ୍ତୁ ମୁଁ ଚେଷ୍ଟା କରେ, ମୁଁ ଯେତେବେଳେ ପୂଜା ପାଠ ପର୍ବ କୌଣସି ବି ହଉ, ମୁଁ ଚାହେଁ କି ଏଠି ସେମିତି ମୁଁ କରେ ଆଉ ଚେଷ୍ଟା ବି କରେ ବହୁତ। ହେଇଥାଇପାରେ ମୋ ଶ୍ୱଶୁର ଘର କେଉଁ ଜିନିଷ ପୂଜା ପାଠ ନଥାଇପାରେ, କିନ୍ତୁ ମୁଁ ଚେଷ୍ଟା କରେ ସବୁ ଜିନିଷକୁ ୟୁନିକ୍ କରିବା ପାଇଁ, ସବୁ ଜିନିଷକୁ ଖୁସିର ସହିତ ମନେଇବା ପାଇଁ। ଆଉ ଶାଢ଼ୀ ତ କ'ଣ କହିବି, ଆମ ଓଡ଼ିଆମାନଙ୍କ ଶାଢ଼ୀ ପିନ୍ଧା, ଓଢ଼ଣା, ଏଇଟା ହେଲା ତ ଲଜ୍ଜାର ମହତ୍ତ୍ୱ ଥାଏ। କିନ୍ତୁ ମୁଁ କହିବି, ସମୟବଶତଃ ମୁଁ ପିନ୍ଧିପାରେନି, କିନ୍ତୁ ଯେତେବେଳେ ମୋ ପାଖରେ ଟାଇମ୍ ଥାଏ ପୂଜା ପାଠରେ, ମୁଁ ଚେଷ୍ଟା କରେ ସେ ଜିନିଷକୁ କରିବା ପାଇଁ। ଆଉ କେତେବେଳେ ସକ୍ସେସ୍ ହେଇଯାଏ, କେତେବେଳେ ହେଇପାରେନି। ଏକଲା ଲୋକ, ସବୁ ଜିନିଷ ଦେଖିବାକୁ ପଡ଼େ, ଘରେ ସବୁ ଜିନିଷ ସମ୍ଭାଳିବାକୁ ପଡ଼େ, ଘର, ବାହାର, ଛୁଆ, ହଜବେଣ୍ଡସ୍, ବୋଲେ ସବୁ ଜିନିଷ ଏ ଟୁ ଜେଡ଼୍। ଆଉ ଯିଏ ଏକଲା ରହିଥିବ ବାହାରେ, ସେ ଜାଣିଥିବ ସବୁ ଜିନିଷ ମେଣ୍ଟେନ୍ କରି କେମିତି ଚାଲିବା। ଆଉ ଏଠି ମୋ ସଜବାଜ ଚାଲିଛି ଭାଇ। ଆଜି ମୁଁ ଭାବିଛି ବହୁତ ଭଲସେ ସଜେଇବି, କାରଣ ପୂଜା ଦୁଇଟା ପୂଜା ଅଛି ଭାଇ। ଆଜି କେମିତି ସଜାଇବିନି? ଲକ୍ଷ୍ମୀ ଆସୁଛନ୍ତି, ମାଆଙ୍କ ରୂପ ଚାଲିଛି, ମାଆଙ୍କ ଦିନ ଚାଲିଛି, ତ ଆମ ନାରୀମାନଙ୍କୁ ସେଦିନ ତ ବେଶୀ ସେ ସଜ ହେବାର ଅଛି। ତ ମୋ ସଜବାଜ ଏମିତି ଚାଲିଛି ଭାଇ। ହାଲକା ଫୁଲକା ମୁଁ ମେକଅପ୍ ନେଉଛି, ବେଶୀ କିଛି ନାହିଁ। ଆଉ ମେକଅପ୍ ଲୁକ୍ କେମିତି ଲାଗୁଛି, ଶାଢ଼ୀ ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ, ଠିକ୍ ଅଛି? ତ ମୁଁ ରେଡ଼ି ହେଇଗଲି ବାସ୍। ଏବେ ଘର ପୂଜା ସରିଲା ପରେ ଏବେ ବାହାରେ ଯିବି ମନ୍ଦିରକୁ। ମନ୍ଦିର ସେଠି ଚାଲିଥିବ ପୂଜା ପାଠ, ଆଉ ବହୁତ ଟିକେ ଅଲଗା ଥାଏ, ହେଇଥାଇପାରେ ବାହାରେ କିଛି ଅଲଗା ଥାଏ, କିନ୍ତୁ ଭାରି ଖୁସି ଲାଗେ। ଭଗବାନ ସେତିକି ମୌକା ଦେଇଥାନ୍ତି କାହାକୁ କାହାକୁ ସେ ଜିନିଷ।